ଆପଣ ସମସ୍ତେ ଜାଣିଛନ୍ତି, ଏବେ ଡିଜିଟାଲର ଦୁନିଆ। ଡିଜିଟାଲ ଦୁନିଆରେ ଆମେ ଯେକୌଣସି ପ୍ରକାର ଡିଜିଟାଲରେ ଆମେ କାମ କରୁଛେ, ତା'ର ଗୋଟେ ଫ୍ରଡ଼୍ ହେବାର, କ୍ରାଇମ୍ ହେବାର ବହୁତ ଚାନ୍ସେସ୍ ଅଛି ଏବଂ ଏ ଧରଣର ସାଇବର ଫ୍ରଡ଼୍ ମାନେ ହେଉଛି। ସାଇବର ଫ୍ରଡ଼୍ ମାନେ ଏବେ ବହୁତ ଆକ୍ଟିଭ୍ ଅଛନ୍ତି। ଏଥିପାଇଁ ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ସରକାରଙ୍କର ଅନୁମୋଦନ କ୍ରମେ ଓଡ଼ିଶା ପୋଲିସ ତରଫରୁ ଝାରସୁଗୁଡ଼ା ପୋଲିସ ଲଇକେରାଠାରେ ଆଜି ଏକ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମର ସାଧାରଣ ଲୋକ, ବୁଦ୍ଧିଜୀବୀ, ସମାଜସେବୀ, ସ୍କୁଲ ପିଲା, ମାଆମାନେ, ଭଉଣୀମାନେ ପ୍ରତ୍ୟକ୍ଷ ଭାବରେ ଏଥିରେ ଯୋଗଦାନ କରିଥିଲେ। ଆମେ ସମସ୍ତଙ୍କୁ ସଚେତନ କରେଇଛୁ, ଯଦି କୌଣସି ପ୍ରକାର ସାଇବର ଫ୍ରଡ଼ର ଆପଣମାନେ ଶିକାର ହେଉଛନ୍ତି, ଆପଣ ତୁରନ୍ତ 1930କୁ କଲ୍ କରନ୍ତୁ। ତା ସହିତ ଆମର ଯେଉଁ ୱେବସାଇଟ୍ ଅଛି ww.cybercrime.gov.inରେ ପଞ୍ଜୀକୃତ କରନ୍ତୁ ଏବଂ ଯଥାଶୀଘ୍ର ତା ସହିତ ଆପଣ ଲୋକାଲ ପୋଲିସ ଷ୍ଟେସନରେ ଆସିକି ଅଭିଯୋଗ କରନ୍ତୁ। ଆମେ ଯେତେ ସତର୍କ ରହିବା, ସେତେ ସୁରକ୍ଷିତ ରହିବା। ଆମର ବ୍ୟକ୍ତିଗତ କୌଣସି ତଥ୍ୟ ଆମେ ଅନଲାଇନ୍ ମାଧ୍ୟମରେ ପ୍ରକାଶ କରିବା ନାହିଁ।
ଯେନ୍ତା ଆପଣମାନେ ଦେଖୁଛନ୍ତି, ଅତ୍ୟାଧୁନିକ ଯୁଗରେ ସାଇବର କ୍ରାଇମ୍ ଆଜି ଖାଲି ଚିନ୍ତାର ବିଷୟ, ଖାଲି ମାନେ ପ୍ରଶାସନ ଲାଗି ନୁହେଁ କିମ୍ବା ରାଜ୍ୟ ସରକାର ଲାଗି ନୁହେଁ କିମ୍ବା କେନ୍ଦ୍ର ସରକାର ଲାଗି ନୁହେଁ। ଆଜିକା ଏଇଟା ଗୋଟେ ଚ୍ୟାଲେଞ୍ଜ ପାଲଟି ଯାଇଛି ସାଧାରଣ ଜନତା ଲାଗି। ଆଉ ସାଧାରଣ ଜନତା କେବଳ ଯେ ଆର୍ଥିକ ତାଙ୍କର ପରିସ୍ଥିତି ଖରାପ ନାହିଁ ହେବାର, ତାର ସାଙ୍ଗେ ସାଙ୍ଗେ ତାଙ୍କର ଧନ ଜୀବନର ବି ହାନି ହେଉଛି। ଅନେକ ଉଦାହରଣ ଅଛି ଇତିହାସରେ। ପଛକେ ଯାଇକରି ଆମେ ଯଦି ଦେଖୁଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ଦେଖମା ଯେ ବହୁତ ଜାଗାରେ ଲୋକ ତାଙ୍କର ପ୍ରାଣ ବି ହରେଇଛନ୍। ତ ନିଶ୍ଚିତ ଭାବରେ ସାଇବର କ୍ରାଇମ୍ ଆଜି ଗୋଟେ ଚିନ୍ତାର ବିଷୟ ପାଲଟିଛେ। ଆଉ ମୁଇଁ ନିଶ୍ଚିତ ଭାବରେ ଇନ ଆମେ ଧନ୍ୟବାଦ ଜ୍ଞାପନ କରମୁ ଲଇକେରା ପୋଲିସକେ, ଯାହାର ସୌଜନ୍ୟରେ ଆଜି ଯେନ୍ ସାଇବର କ୍ରାଇମ୍ ସାଇବର ସୁରକ୍ଷା ଯୋଜନାଟା ହେଇଛେ, ଯେନ୍ଥିରେ କି ଇନର ଜନସାଧାରଣ, ପୁରା ଲଇକେରା ଜନସାଧାରଣ ଏଥିରେ ମିଶିଥିଲେ। ଆଉ ଆମେ ଇନେ ଟାର୍ଗେଟ୍ ରଖିଥିଲେ ଲଇକେରା ପୋଲିସ କି ସମସ୍ତଙ୍କୁ, ଛୋଟମାନଙ୍କୁ ଆରମ୍ଭ କରିକିରି ବଡ଼ମାନେ, ଯେନ୍ମାନେ ସିନିୟର ସିଟିଜେନ୍ ଅଛନ୍, ନାଗରିକ ଅଛନ୍, ବରିଷ୍ଠ ନାଗରିକ ଅଛନ୍, ସେମାନଙ୍କୁ, କାରଣ ସେମାନେ ହେଉଛନ୍ତି ତାର ଏଣ୍ଡ ୟୁଜର୍ସ। ଆଉ ଏଣ୍ଡ ୟୁଜର୍ସ ମାନଙ୍କୁ ଯଦି ଆମେ ସଚେତନ କରିପାରମା, ତାହେଲେ ନିଶ୍ଚିତ ଭାବରେ ସାଇବର କ୍ରାଇମ୍କେ ଆମେ ଆରେଷ୍ଟ କରିପାରମା।